ମାଁ ତାରାତାରିଣୀ ଶକ୍ତି ପୀଠରେ ପର୍ଯ୍ୟଟକଙ୍କୁ ଅବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତଥା ପୁରୁଷୋତ୍ତମପୁର ବ୍ଲକର ରାୟପୁର ପଞ୍ଚାୟତରେ ଅବସ୍ଥିତ ହୋଇଥିବା ମାଁ ତାରାତାରିଣୀ ପୀଠକୁ ରାଜ୍ୟ ଓ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ମାଆଙ୍କ ଦର୍ଶନ ସହିତ ତାଙ୍କ ଆଶୀର୍ବାଦ ପାଇବାକୁ ଆସିଥାନ୍ତି। ବର୍ତ୍ତମାନ ଶୀତ ଋତୁ ହୋଇଥିବାରୁ ଦୂରଦୂରାନ୍ତରୁ ବହୁ ଦର୍ଶକ, ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଆସିଥାନ୍ତି। ତେବେ ଅନେକ ଭକ୍ତ ମାଆଙ୍କର ପ୍ରସାଦ ଟିକେ ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି ଏବଂ ମାଆଙ୍କ ପ୍ରସାଦ ଟିକେ ଖାଇ ଆତ୍ମତୃପ୍ତି ଲାଭ କରିଥାନ୍ତି। ହେଲେ ଯେଉଁ ଆଶା ନେଇ ଭକ୍ତମାନେ ଭୋଗ ପାଇବା ପାଇଁ ଆସୁଥିବା ବେଳେ ସେବାୟତମାନେ ଭକ୍ତମାନଙ୍କୁ ପ୍ରସାଦ ଦେବା ବଦଳରେ କିଛି ସେବାୟତ ସେମାନଙ୍କୁ ଶୋଷଣ କରୁଥିବା ଦର୍ଶକ ଏବଂ ଭକ୍ତମାନେ ଅଭିଯୋଗ କରିଛନ୍ତି। କାରଣ ଯେଉଁ ଭକ୍ତି ବିଶ୍ୱାସ ନେଇ ପାହାଡ଼ ଉପରକୁ ଭକ୍ତମାନେ ମାଆଙ୍କ ଦର୍ଶନ ସହିତ ପ୍ରସାଦ ଟିକେ ପାଇଁ ଏତେ ଦୂରରୁ ଆସିଥାନ୍ତି, ସେମାନଙ୍କ ପ୍ରତି କାହିଁକି ଏଭଳି ବ୍ୟବହାର କରୁଥାନ୍ତି ସେବାୟତମାନେ? ହୁଏତ ପାହାଡ଼ ଉପରକୁ ସାମାନ ନେଇ ରୋଷେଇ କରିବାରେ ଅଧିକ ଅର୍ଥ ବ୍ୟୟ ହେଉଛି, ସେ ଅଧିକ ଅର୍ଥ ନେଇ ପାରନ୍ତି। ତାର ଅର୍ଥ ହେଉଛି ସେଥିପାଇଁ ଅଧିକ ଅର୍ଥ ନେଇ କେବଳ ପ୍ଲେଟ୍ ଦେଇ ଭକ୍ତମାନଙ୍କୁ କଷ୍ଟ ଦେବା ଓ ଭକ୍ତମାନଙ୍କୁ ପ୍ରସାଦ ନାମରେ ଅଧା ଉପାସ ରଖିବା କେତେ ଦୂର ଠିକ୍ ଯୁକ୍ତିଯୁକ୍ତ ଅଟେ? ଏହା ସେମାନଙ୍କ ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା ଓ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ, ମନ୍ଦିର ପରିଚାଳନା କମିଟି ଠିକ୍ କଲେ ଭଲ ହେବ। ବିଶେଷ କରି ମାଙ୍କ ମନ୍ଦିରର ରାଜଭୋଗ ଏହି ପ୍ରସାଦ ସେବନ ବନ୍ଦ କରିବାକୁ ଭକ୍ତମାନେ ଦାବି କରିଛନ୍ତି। ଯଦି ବା ବିକିବେ, ତେବେ ଭକ୍ତଙ୍କ ଆତ୍ମା ତୃପ୍ତି ପାଇଁ ଅଧିକ ଅର୍ଥ ନେଇ ସ୍ୱାଦିଷ୍ଟ ପ୍ରସାଦ ବିତରଣ କରନ୍ତୁ। ଏପରି କେବଳ ଉପାସିଆ ଭୋଗ ଦେଇ ଶୋଷଣ ବନ୍ଦ କରିବାକୁ ସେମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆନ୍ଧ୍ରପ୍ରଦେଶ ସୀମାଞ୍ଚଳରେ ଲୋକମାନଙ୍କୁ ମାଗଣା ପ୍ରସାଦ ଭକ୍ତ ଦେଉଥିବା ବେଳେ ଭୁବନେଶ୍ୱର କାଳୀ ମନ୍ଦିରଠାରେ ହଜାର ହଜାର ଭକ୍ତଙ୍କ ନିମନ୍ତେ ମାତ୍ର 60 ଟଙ୍କାରେ ପେଟପୁରା ଖାଦ୍ୟ ଦେଉଥିବା ବେଳେ ଏଠାରେ 100 ଟଙ୍କା ମଧ୍ୟ ଭକ୍ତଙ୍କ ସହ ଆସିଥିବା ପିଲାଙ୍କ ପେଟ ମଧ୍ୟ ପୁରୁନାହିଁ ସେଇ ଟଙ୍କାରେ। ଏହା ଉପରେ କମିଟି ସଭାପତି ଏବଂ ଜିଲ୍ଲାପାଳ ଅନ୍ୟମାନେ ଏହା ଉପରେ ଗୁରୁତ୍ୱ ଦେଇ ଭକ୍ତଙ୍କ ଆବେଗକୁ ଦେଖି କିଛି ଶୋଷଣ କରୁଥିବା ସେବାୟତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରସାଦ ପାଇଁ ବିକଳ୍ପ ବ୍ୟବସ୍ଥା କଲେ ଆସୁଥିବା ଭକ୍ତମାନେ ସେମାନଙ୍କଠାରେ ଚିର ଉପକୃତ ହୋଇପାରିବେ। Bureau report, IJP news.